ଶ୍ୱଶୁର ଏବଂ ସ୍ୱାମୀଙ୍କୁ ମାଡ଼ ମାରି ଝିଅକୁ ବାପଘର ଲୋକେ ଅପହରଣ କରିଥିବା ଅଭିଯୋଗ। ମାହାଙ୍ଗାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ଜାତିପାରିଲୋ ଗ୍ରାମର ପ୍ରଶାନ୍ତ ସାହୁଙ୍କ ଝିଅ ମୋନାଲିସା ସାହୁ ଜଗତସିଂହପୁର ବିରିଡ଼ି ଅଞ୍ଚଳର ଆଦିତ୍ୟ ପ୍ରସାଦ ମହାନ୍ତିଙ୍କୁ ଜାନୁଆରୀ ମାସରେ ପ୍ରେମ ବିବାହ କରିଥିଲେ। ଏ ବିବାହକୁ ଝିଅ ଘର ଲୋକେ ବିରୋଧ କରିଥିଲେ ମଧ୍ୟ ଝିଅ ଇଚ୍ଛାରେ ବାହା ହେବା ସହିତ ଶ୍ୱଶୁର ଘରେ ରହିଥିଲେ। ଗତ 18 ତାରିଖ ଦିନ ମୋନାଲିସାଙ୍କ ମାଉସୀ ଝିଅ ଭଉଣୀ ଚିନ୍ମୟୀ ତାଙ୍କୁ ତାଙ୍କର ଅଳଙ୍କାର ଏବଂ ଡ୍ରେସ୍ ନେଇଯିବାକୁ କହିଥିଲେ। ମାହାଙ୍ଗା ବାସୁଦେବପୁର ପଞ୍ଚାୟତର କୌଡୁକୋଲ ସ୍ଥିତ ନିଜର ଘରକୁ ସେ ଡାକିଥିଲେ। ମୋନାଲିସା ନିଜ ସ୍ୱାମୀ ଏବଂ ଶ୍ୱଶୁରଙ୍କ ସହିତ ମିଶି କୌଡୁକୋଲରେ ପହଞ୍ଚିଥିଲେ। ତେବେ ମୋନାଲିସାଙ୍କର ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ତାଙ୍କର ଚାରି ମାଉସୀ, ମାଉସୀ ପୁଅ, ମାଉସୀ ଝିଅ ମାଡ଼ ମାରି ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ।